ରାଜ୍ୟ ବିଜେପି ସଭାପତି ପଦ ପାଇଁ କାହା ନାଁ ଚର୍ଚ୍ଚାରେ ରହିଛି? ଜଣଙ୍କ ନାଁକୁ ଯେତେବେଳେ ଆମେ କହୁଛୁ ବା ଆଉ କେଉଁମାନଙ୍କର ନାଁ ମଧ୍ୟ ରହିଛି, ଆସନ୍ତୁ ନଜର ଟିକେ ଆମେ ପକାଇ ନେବା। ପ୍ରଥମେ ତ କହିବା ମନମୋହନ ସାମଲ ଏବେ ରାଜ୍ୟ ବିଜେପି ସଭାପତି ରହିଛନ୍ତି। ତା ବାଦ ଯଦି କହିବା ଆଉ ଯେଉଁମାନଙ୍କର ନାଁ ସାମ୍ନାକୁ ଆସୁଛି, ସୁକାନ୍ତ ପାଣିଗ୍ରାହୀଙ୍କ ନାଁ ମଧ୍ୟ ରହିଛି, ପ୍ରଦୀପ ପୁରୋହିତ ଏବଂ ସମୀର ମହାନ୍ତି। ରାଜ୍ୟରେ ବିଜେପିକୁ କ୍ଷମତାକୁ ଆଣିବା ପଛରେ ମନମୋହନଙ୍କ ପ୍ରମୁଖ ଭୂମିକା ରହିଥିବା କୁହାଯାଉଛି। ଆଉ ଦଳୀୟ ସଂଗଠନକୁ ସୁଦୃଢ଼ କରିବାରେ ସେ ପାରଙ୍ଗମ। ପୂର୍ବରୁ ମଧ୍ୟ ସେ ରାଜ୍ୟ ସଭାପତି ରହିଥିଲେ। ରାଜ୍ୟ ରାଜନୀତିରେ ସେ ବହୁ ଅଭିଜ୍ଞ ରହିଛନ୍ତି। ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି, ତେଣୁ ଦଳ ତାଙ୍କର ସାଂଗଠନିକ ଦକ୍ଷତାକୁ ଦେଖି ପୁଣି ତାଙ୍କୁ ସଭାପତି କରିପାରେ। ଇଏ ମନମୋହନଙ୍କ ବିଷୟରେ ଆମେ କହୁଛୁ। ସୁକାନ୍ତ ପାଣିଗ୍ରାହୀ ଯିଏ ସାଂସଦ, ସୁକାନ୍ତ ଏବେ କନ୍ଧମାଳ ସାଂସଦ ରହିଛନ୍ତି, ଉଚ୍ଚଶିକ୍ଷିତ ଆଉ ସଂଘ ପରିବାର ସହ ଦୀର୍ଘ ଦିନ ହେଲାଣି ଜଡ଼ିତ ରହିଛନ୍ତି, ତେଣୁ ଦଳ ତାଙ୍କୁ ସଭାପତି କରିପାରେ, ଯେହେତୁ ତାଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି। ପ୍ରଦୀପ ପୁରୋହିତଙ୍କ କଥା ଯଦି କହିବା, ସେ ସାଂସଦ, ପଶ୍ଚିମ ଓଡ଼ିଶାର ବିଜେପିର ଜଣେ ବଡ଼ ଚେହେରା ରହିଛନ୍ତି। 2014ରେ ପଦ୍ମପୁରର ବିଧାୟକ ରହିଥିଲେ ଆଉ ଏବେ ବରଗଡ଼ର ସେ ସାଂସଦ ରହିଛନ୍ତି, ତେଣୁ ତାଙ୍କ ନାଁ ମଧ୍ୟ ରହିଛି। ସମୀର ମହାନ୍ତି ପୂର୍ବତନ ରାଜ୍ୟ ବିଜେପି ସଭାପତି, ଓଡ଼ିଶା ଅଲିମ୍ପିକ୍ସ ଆସୋସିଏସନର ଏବେ ସେ ସଭାପତି ରହିଛନ୍ତି। ତେଣୁ ଏମାନଙ୍କର ନାଁ ଯେତେବେଳେ ଯୋଡ଼ି ହୋଇଯାଇଛି, ତେଣୁ କିଏ କିନ୍ତୁ ହେବେ ତାକୁ ନେଇ ଗୋଟେ ସସ୍ପେନ୍ସ ରହିଛି। ଆଉ ଏ ସସ୍ପେନ୍ସ ଉପରୁ ଆଜି ହିଁ ପରଦା ଉଠିଯିବ, ଯାହା ମଧ୍ୟ ଆଲୋଚନା ଚର୍ଚ୍ଚା ରହିଛି। ତେଣୁ ବିଜେପି ସାଂଗଠନିକ ନିର୍ବାଚନକୁ ନେଇ ବର୍ତ୍ତମାନ ଢେର ଚର୍ଚ୍ଚା କରାଯାଉଛି ଏବଂ ଯେଉଁମାନଙ୍କ ନାଁକୁ ଆମେ ନେଇ କଥା କହୁଛୁ, ମନମୋହନଙ୍କ କଥା କୁହନ୍ତୁ, କାରଣ ସବୁଠାରୁ ପ୍ରଥମରେ ହିଁ ତାଙ୍କ ନାଁ ରହିଆସିଛି। ଯେତେ ଦିନଠାରୁ ଏ ଚର୍ଚ୍ଚା ଆରମ୍ଭ ହୋଇଛି ସେ ଦିନଠୁ ହିଁ ତାଙ୍କ ନାଁ ରହିଛି। ସୁକାନ୍ତ ପାଣିଗ୍ରାହୀ ମଧ୍ୟ ରହିଛନ୍ତି। ସରୋଜ ସାମଲ ଆମ ସହିତ ଯୋଡ଼ି ହୋଇ ରହୁଛନ୍ତି, ଅଧିକ ଆଲୋଚନା କରିବା, ଅଧିକ ତଥ୍ୟ ଦେବା ପାଇଁ ଏ ସମ୍ପର୍କରେ। ନିହାତି ଭାବେ ସରୋଜ, ଯେଭଳି ଭାବେ ଆମେ ଆଲୋଚନା କରୁଛୁ ଯେ ନାଁ କାହାର ଆଉ ରହିଛି, ମନମୋହନ ତ ପୂର୍ବରୁ ହିଁ ତାଙ୍କ ନାଁ ରହି ଆସିଛି, ଅନ୍ୟମାନଙ୍କ ନାଁକୁ ନେଇ ମଧ୍ୟ କହୁଛୁ, କିନ୍ତୁ ଆଜି ଆମେ କହିବା ଏ ସବୁ କିଛି ଗୋଟେ ପ୍ରକାର ସ୍ପଷ୍ଟ ହୋଇଯିବ। ସୂଚନା ଅଧିକ କ'ଣ ରହୁଛି?
ନିଶ୍ଚିତ ଭାବରେ ପ୍ରିୟଙ୍କା, ଯେଉଁ ଦୀର୍ଘ ଦିନ ଧରି ଧରାଣି ଯେଉଁ ଚର୍ଚ୍ଚା ଲାଗି ରହିଥିଲା କିଏ ଧରିବ ରାଜ୍ୟ ବିଜେପିରେ ମଙ୍ଗ, ତାର ଆଜି ପୂର୍ଣ୍ଣଚ୍ଛେଦ ପଡ଼ିବ। କାରଣ ଆଜି ହିଁ ସ୍ପଷ୍ଟ ଜଣାପଡ଼ିଯିବ ଯେ ବାସ୍ତବରେ କିଏ ରାଜ୍ୟ ବିଜେପିର ସଭାପତି ପଦରେ ବସୁଛନ୍ତି। କାରଣ ଆଜି ବିଧିବଦ୍ଧ ଭାବରେ ନାମାଙ୍କନ ଦାଖଲ ପ୍ରକ୍ରିୟା ଆରମ୍ଭ ହେଉଛି ଏବଂ ପାଖାପାଖି 12:30ରୁ 3:30 ପର୍ଯ୍ୟନ୍ତ ନାମାଙ୍କନ ଦାଖଲ କରାଯିବ ଏବଂ 4:30ରେ ଜଣାପଡ଼ିଯିବ ଯେ ଚୂଡ଼ାନ୍ତ କାର୍ଯ୍ୟସୂଚୀ, କେତେ ଜଣ ନାମାଙ୍କନ ପତ୍ର ଦାଖଲ କଲେ ଆଉ କିଏ କିଏ ନାମାଙ୍କନ ପତ୍ର ଦାଖଲ କଲେ। ଯଦି ଏକରୁ ଅଧିକା ନାମାଙ୍କନ ପତ୍ର ଦାଖଲ କରନ୍ତି ତାହେଲେ ତାଙ୍କୁ ଚିହ୍ନ ଆବଣ୍ଟନ କରାଯିବ ଏବଂ ଆସନ୍ତାକାଲି ସକାଳ 9ଟାରୁ ଭୋଟିଂ କରାଯିବ ଏବଂ ଏହାପରେ ବିଧିବଦ୍ଧ ଭାବରେ କାଲି ସଭାପତିଙ୍କ ନାଁ ଘୋଷଣା କରାଯିବ। କିନ୍ତୁ ଯାହା ଦଳୀୟ ମହଲରୁ ଯାହା ସୂଚନା ମିଳୁଛି ଯେ ଏକରୁ ଅଧିକ କେହି ନାମାଙ୍କନ ଦାଖଲ କରିବେ ନାହିଁ, ସହମତିରେ ହିଁ ଜଣେ ମାତ୍ର ନାମାଙ୍କନ ପତ୍ର ଦାଖଲ କରିବେ। ଯେଉଁ ଚର୍ଚ୍ଚା ହେଉଛି ଯେ ମନମୋହନ ସାମଲଙ୍କୁ ପୁଣି ଥରେ ଦଳ ରିପିଟ୍ କରିପାରେ, କାରଣ ମନମୋହନ ସାମଲଙ୍କର ଅଭିଜ୍ଞତା ରହିଛି ଏବଂ 2024 ନିର୍ବାଚନ ଯେତେବେଳେ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରି ସରକାର କଲା, ମନମୋହନ ସାମଲଙ୍କର ଅଭିଜ୍ଞ ହାତ ରହିଥିଲା ଏବଂ ଯେହେତୁ ସଂଗଠନ ସହିତ ଦୀର୍ଘଦିନ ଧରି ଜଡ଼ିତ, ସଂଗଠନ ବିଷୟରେ ଜାଣିଛନ୍ତି ଏବଂ ସେ ଦୃଷ୍ଟିରୁ ମନମୋହନ ସାମଲଙ୍କୁ ଏହି ଗୁରୁ ଦାୟିତ୍ୱ ପୁଣି ଥରେ ଦିଆଯାଇପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। କାରଣ ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି ଏବଂ ଯେଉଁଠି ସଂଗଠନ ଗୋଟେ ବଡ଼ ଭୂମିକା ରହିବ, ଆଉ ଯାହାକୁ ମନମୋହନ ସାମଲ କରାଇବାରେ ମଧ୍ୟ ସକ୍ଷମ ହୋଇଛନ୍ତି, ତାର ଉଦାହରଣ ମଧ୍ୟ ଦେଖାଇଥିଲେ 2024 ସାଧାରଣ ନିର୍ବାଚନରେ। ସେ ଦୃଷ୍ଟିରୁ ମନମୋହନ ସାମଲଙ୍କ ନାଁ ଚର୍ଚ୍ଚାରେ ଆଗରେ ଅଛି। ହୁଏତ ସେ ନାମାଙ୍କନ ପତ୍ର ଦାଖଲ କରିପାରନ୍ତି ଆଉ ନିର୍ଦ୍ୱନ୍ଦ୍ୱରେ ମଧ୍ୟ ନିର୍ବାଚିତ ହୋଇପାରନ୍ତି ଏବଂ ଆସନ୍ତାକାଲି ବିଧିବଦ୍ଧ ଭାବରେ ମଧ୍ୟ ତାଙ୍କ ନାଁ ଘୋଷଣା ହୋଇପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଏହା ସହିତ ଆଉ କିଛି ନାଁକୁ ନେଇ ମଧ୍ୟ ବଡ଼ ଧରଣର ଚର୍ଚ୍ଚା ହେଉଛି। ହୁଏତ ଯଦି ମନମୋହନ ସାମଲଙ୍କୁ ରିପିଟ୍ ନ କରନ୍ତି, ଚେଞ୍ଜ କରନ୍ତି, ତାହେଲେ ଅନେକ ନବାଗତଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଯେମିତି ଆପଣ କହୁଥିଲେ ଯେ ବରଗଡ଼ ସାଂସଦ ଯିଏ ଅଛନ୍ତି ପ୍ରଦୀପ ପୁରୋହିତ, ତାଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି, କାରଣ ସେ ଦୀର୍ଘ ଦିନ ଧରି ଭାରତୀୟ ଜନତା ପାର୍ଟିରେ ଅଛନ୍ତି, ପୂର୍ବରୁ ବିଧାୟକ ଥିଲେ, ଏବେ ବରଗଡ଼ର ସାଂସଦ ଅଛନ୍ତି, ନୂଆ ଚେହେରା ଏବଂ ସଂଗଠନ ସହିତ ଜଡ଼ିତ ଏବଂ ସିଏ ଜଣେ ଅଭିଜ୍ଞ। ହୁଏତ ପ୍ରଦୀପ ପୁରୋହିତଙ୍କୁ ଯଦି ନୂଆ କାର୍ଡ଼ ଖେଳାଯାଏ ତାହେଲେ ପ୍ରଦୀପ ପୁରୋହିତଙ୍କୁ ମଧ୍ୟ ଦଳ ଏଥର ମୌକା ଦେଇପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଏହା ସହିତ ସମୀର ମହାନ୍ତି ଯିଏ ପୂର୍ବରୁ ରାଜ୍ୟ ସଭାପତିର ମଙ୍ଗ ଧରିଥିଲେ ଏବଂ ତାଙ୍କର ଅଭିଜ୍ଞତା ଥିଲା ଏବଂ ସିଏ ଯେତେବେଳେ ମଙ୍ଗ ଧରିଥିଲେ ସେତେବେଳେ ପଞ୍ଚାୟତ ନିର୍ବାଚନରେ ବେଶ ଭଲ କରିଥିଲା ଭାରତୀୟ ଜନତା ପାର୍ଟି, ଜିଲ୍ଲା ପରିଷଦ ଅଧିକରୁ ଅଧିକ ଆସନ ଜିତିଥିଲା, ଅନେକ ବ୍ଲକ ଦଖଲ କରିଥିଲା। ସେ ଦୃଷ୍ଟିରୁ କୁହାଯାଉଛି ସମୀର ମହାନ୍ତିଙ୍କ ନାଁ ମଧ୍ୟ ରେସ୍ରେ ଆଗରେ ଅଛି। ଏହା ସହିତ ଆପଣ ଯେଉଁ କଥା କହୁଥିଲେ ସୁକାନ୍ତ ପାଣିଗ୍ରାହୀ ଯିଏ ସଂଘ ପରିବାରର ସଦସ୍ୟ, ଉଚ୍ଚଶିକ୍ଷିତ, କନ୍ଧମାଳର ବର୍ତ୍ତମାନ ସାଂସଦ ଅଛନ୍ତି, ତାଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି। ଏଇଭଳି ଭାବରେ ଯଦି ଅଧିକାଂଶ ଅନେକଙ୍କ ନାଁ ଚର୍ଚ୍ଚା ହେଉଛି, କିନ୍ତୁ ଚର୍ଚ୍ଚାର ସବୁଠୁ ଆଗରେ ଅଛନ୍ତି ମନମୋହନ ସାମଲ। ମନମୋହନ ସାମଲକୁ ଦଳ ପୁଣି ଥରେ ରିପିଟ୍ କରିପାରେ ବୋଲି ମଧ୍ୟ ବଡ଼ ଧରଣର ଚର୍ଚ୍ଚା ହେଉଛି। ଏବଂ ବର୍ତ୍ତମାନ ସମୟରେ ମୁଁ ରାଜ୍ୟ ବିଜେପି କାର୍ଯ୍ୟାଳୟର ଚିତ୍ର ମଧ୍ୟ ଦେଖେଇବି, ଯେଉଁଠି ଆପଣ ଦେଖିବେ ଯେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଯଦି କୁହାଯାଇପାରିବ ଏକ ପ୍ରକାର ଚଳଚଞ୍ଚଳ ଆରମ୍ଭ ହୋଇଗଲାଣି। କାରଣ ଅନେକ ଅନେକ ଯେଉଁମାନେ କର୍ମୀମାନେ ଅଛନ୍ତି, ଯେଉଁମାନେ ସେମାନେ ମଧ୍ୟ ଧୀରେ ଧୀରେ ଆସିବା ଆରମ୍ଭ କରିସାରିଛନ୍ତି। କାରଣ 12:30 ସମୟରେ ଏ ପ୍ରକ୍ରିୟା ଯେହେତୁ ଆରମ୍ଭ ହେଉଛି, ତ ରାଜ୍ୟ ବିଜେପି କାର୍ଯ୍ୟାଳୟ ପୁରାପୁରି ଚଳଚଞ୍ଚଳ ରହିଛି ଏବଂ ସବୁ ଯେଝା ଯେଉଁମାନେ ନିର୍ବାଚନ ପ୍ରତିଦ୍ୱନ୍ଦିତା କରିବାର ସମ୍ଭାବନା ଦୃଷ୍ଟି ହେଉଛି, ସେ ଦୃଷ୍ଟିରୁ ଦଳର କାର୍ଯ୍ୟକର୍ତ୍ତାମାନେ ଧୀରେ ଧୀରେ ମଧ୍ୟ ଆସିବା ଆରମ୍ଭ କଲେଣି ଏବଂ ପାର୍ଟି କାର୍ଯ୍ୟାଳୟ ମଧ୍ୟ ଧୀରେ ଧୀରେ ମଧ୍ୟ ଚଳଚଞ୍ଚଳ ହେଲାଣି। ସମସ୍ତଙ୍କ ନଜର ରହୁଛି ଯେ କିଏ ବାସ୍ତବରେ କେତେ ଜଣ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ଏବଂ ଆସନ୍ତାକାଲି ମଧ୍ୟ ବିଧିବଦ୍ଧ ଭାବରେ ଚୂଡ଼ାନ୍ତ ଭୋଟର ତାଲିକା ମଧ୍ୟ ପ୍ରକାଶ ପାଇସାରିଛି ଏବଂ ଏ ମଧ୍ୟ ଆପଣ ଦେଖିପାରୁଥିବେ ଯେ ଆସନ୍ତାକାଲି ଚୂଡ଼ାନ୍ତ ଭୋଟର ତାଲିକା ବିଧିବଦ୍ଧ ଭାବରେ ମଧ୍ୟ ପ୍ରକାଶ ପାଇସାରିଛି। ଏବଂ ଆଜି ଯେହେତୁ ଭୋଟର ତାଲିକା ପ୍ରକାଶ ପାଇସାରିଛି, ଆଜି ବିଧିବଦ୍ଧ ଭାବରେ ହିଁ ନାମାଙ୍କନ ପ୍ରକ୍ରିୟା ଦାଖଲ ଆଜି ଆରମ୍ଭ ହେବ ଏବଂ ପାଖାପାଖି 11:30 ସମୟରୁ ଏ ପ୍ରକ୍ରିୟା ଆରମ୍ଭ ହେବ। ପାଖାପାଖି ଯଦି କୁହାଯାଇପାରିବ 273 ଜଣ ଯେଉଁ ଭୋଟର ଯେଉଁ ରହିଛନ୍ତି ମତଦାତା, ତାଙ୍କ ତାଲିକା ଏଠି ଯେଉଁ ରହିଛି ନୋଟିସ୍ ବୋର୍ଡ଼ରେ ଲଗାଯାଇଛି। ଯଦି ଆବଶ୍ୟକ ହୁଏ ତାହେଲେ ଏମାନେ ଭୋଟ ଦେଇକରି ନିର୍ବାଚିତ କରିବେ। ଯଦି ଆବଶ୍ୟକ ପଡ଼େ, ଯଦି ଏକରୁ ଅଧିକା ନୋମିନେସନ୍ ଫାଇଲ୍ ଅର୍ଥାତ୍ ପ୍ରାର୍ଥୀପତ୍ର ଦାଖଲ କରନ୍ତି, ତାହେଲେ ଭୋଟିଂର ଆବଶ୍ୟକତା ଅଛି। ଏବଂ ଏ ଯେଉଁ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇଛି, ସେମାନେ ଭୋଟିଂ କରିବେ ଏବଂ ଭୋଟିଂ କରିବା ପରେ ଶେଷରେ ଚୂଡ଼ାନ୍ତ ଫଳାଫଳ ପ୍ରକାଶ ପାଇବ। କିନ୍ତୁ ସବୁଠୁ ବଡ଼ କଥା, ଆଜି ହିଁ ପାଖାପାଖି ଅପରାହ୍ନ ସମୟରେ ଜଣାପଡ଼ିଯିବ ଯେ ବାସ୍ତବରେ କେତେ ଜଣ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ଯଦି ଏକରୁ ଅଧିକ ନାମାଙ୍କନ ହେଲେ ଭୋଟିଂ ହେବ, ଯଦି ଜଣେ ମାତ୍ର ନାମାଙ୍କନ ପତ୍ର ଦାଖଲ କରିବେ ତାହେଲେ ଆସନ୍ତାକାଲି ଭୋଟିଂ କରାଯିବ ନାହିଁ ଏବଂ ବିଧିବଦ୍ଧ ଭାବରେ ତାଙ୍କ ନାଁ ସର୍ବସମ୍ମତିକ୍ରମେ ଘୋଷଣା ହେବ ଏବଂ ସିଏ ହିଁ ଧରିବେ ରାଜ୍ୟ ବିଜେପିର ମଙ୍ଗ। ସେ ଦୃଷ୍ଟିରୁ ରାଜ୍ୟ ବିଜେପି କ୍ୟାମ୍ପ ପୁରାପୁରି ଚଳଚଞ୍ଚଳ ଅଛି। ସମସ୍ତେ ଅପେକ୍ଷା କରିଛନ୍ତି ଯେ ଆଜି କେତେ ଜଣ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି, ସମସ୍ତଙ୍କ ନଜର। ଆଉ ସେଇ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟାଳୟ ମଧ୍ୟ
ଓକେ ସରୋଜ, କିଛି ପ୍ରତିକ୍ରିୟା ନେବା ସମ୍ଭବ ରହୁଛି କି? କାରଣ ଆମେ ମଧ୍ୟ ଦେଖୁଛୁ ହଲଚଲ ଆରମ୍ଭ ହୋଇଗଲାଣି, ଚଳଚଞ୍ଚଳ ହୋଇପଡ଼ିଛି ଇଏ ଯେଭଳି ଭାବେ ଆପଣ ଦେଖୁଛନ୍ତି ବିଜେପି ପାର୍ଟି ଅଫିସ। ଅନ୍ୟପଟେ ବର୍ତ୍ତମାନ କିଏ କିଏ ସବୁ ବରିଷ୍ଠ ନେତା ଆସି ପହଞ୍ଚିଲେଣି, କର୍ମକର୍ତ୍ତାଙ୍କର କିଛି ସଦସ୍ୟଙ୍କର ଆମେ ପ୍ରତିକ୍ରିୟା ନେବା ସମ୍ଭବ ହେଉଛି କି ସରୋଜ?
ନିଶ୍ଚିତ ଭାବରେ ଯେହେତୁ ଆଜି ଚୂଡ଼ାନ୍ତ ନାମାଙ୍କନ ଦାଖଲ କରାଯିବ, ଏନେଇ ଏବେ କୌଣସି ନେତା ପ୍ରତିକ୍ରିୟା ରଖିବେ ନାହିଁ, ଏ ବିଧିବଦ୍ଧ ଭାବରେ କୁହାଯାଇଛି।
ଓକେ।
ଏବଂ ଯେହେତୁ ଆଜି ନାମାଙ୍କନ ପତ୍ର ଦାଖଲ ହେବ ଏବଂ ଦାଖଲ ହେଲା ପରେ 4:30 ପରେ ଜଣାପଡ଼ିବ ଯେ କେତେ ଜଣ ନାମାଙ୍କନ ପତ୍ର ଦାଖଲ କଲେ ଏବଂ ତାପରେ ବିଧିବଦ୍ଧ ଭାବରେ ଯଦି ଏକରୁ ଅଧିକ ନାମାଙ୍କନ ପତ୍ର ଦାଖଲ କରିଥିବେ ତାହେଲେ ନିଶ୍ଚିତ ଭାବରେ ଆସନ୍ତାକାଲି ସକାଳ 9ଟାରେ ମଧ୍ୟ ଭୋଟିଂ ଆରମ୍ଭ ହେବ।
ହୁଁ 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 ବିଲକୁଲ।
କିନ୍ତୁ ଯାହା ସୂଚନା ମିଳୁଛି ଯେ ଏକରୁ ଅଧିକ ନାମାଙ୍କନ ପତ୍ର ଦାଖଲ କରିବେ ନାହିଁ, ଯାହା ହେବ ଦଳୀୟ ସହମତିରେ ମଧ୍ୟ କରାଯିବ। ସେ ଦୃଷ୍ଟିରୁ ଯଦି ବା ରାଜ୍ୟ କାର୍ଯ୍ୟାଳୟ କ୍ୟାମ୍ପ ପୁରାପୁରି ଚଳଚଞ୍ଚଳ ହେଲାଣି, କିନ୍ତୁ ସମସ୍ତେ ଅପେକ୍ଷା କରିଛନ୍ତି ଯେତେବେଳେ 12:30ରୁ ନାମାଙ୍କନ ଦାଖଲ ପ୍ରକ୍ରିୟା ଆରମ୍ଭ ହେବ ସେତେବେଳେ ଜଣାପଡ଼ିବ ଯେ ବାସ୍ତବିକ କେତେ ଜଣ ନାମାଙ୍କନ ପତ୍ର ଏଥିରେ ଦାଖଲ କରୁଛନ୍ତି। ଏବଂ ସେହି ଦୃଷ୍ଟିରୁ ରାଜ୍ୟ ବିଜେପି କ୍ୟାମ୍ପ ବର୍ତ୍ତମାନ ସମୟରେ ମଧ୍ୟ ଚଳଚଞ୍ଚଳ ହୋଇପଡ଼ିଛି ଏବଂ ଯେଉଁମାନେ ମତଦାତାମାନେ ଅଛନ୍ତି ସେମାନେ ମଧ୍ୟ ତାଙ୍କ ଯେ ଯାହାର ସମର୍ଥକମାନେ ରହିଛନ୍ତି, ଯେଉଁମାନେ ଆଶାୟୀମାନଙ୍କ କଥା କୁହାଯାଉଛି, ଯଦି ଏକରୁ ଅଧିକ ଆଶାୟୀ ହୁଅନ୍ତି ତାହେଲେ ସେମାନେ ମଧ୍ୟ ଆସିଛନ୍ତି ପାର୍ଟି ଅଫିସକି।
ଓକେ, ବିଲକୁଲ, ନିହାତି ଆପଣ ନଜର ରଖିଥାନ୍ତୁ ସରୋଜ।
କିନ୍ତୁ ସବୁଠୁ ବଡ଼
ଆପଣ ଦେଖୁଛନ୍ତି ଏ ରାଜ୍ୟ ବିଜେପି ପାର୍ଟି ଅଫିସ କିଭଳି ଭାବେ ହଲଚଲ ରହିଛି ଏବଂ ପ୍ରତିକ୍ରିୟା ନେବା ବି ସମ୍ଭବ ନୁହେଁ, କାରଣ କେହି ମଧ୍ୟ କିଛି କହିବେ ନାହିଁ ଯେହେତୁ ଗୋଟେ ପ୍ରୋସେସ୍ ରହୁଛି। ଅନ୍ୟପଟେ ଯେଉଁ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି, ଯାହା କୁହାଯାଉଛି ଯେ ଏକରୁ ଅଧିକ ନାମାଙ୍କନ ଭରିବେ ନାହିଁ, କିନ୍ତୁ ନଜର ନିହାତି ଭାବେ ରହିବ। ସମୟ ପାଖେ ପାଖେ ଆସୁଛି, ତାପରେ ହିଁ ସବୁକିଛି ସ୍ପଷ୍ଟ ହୋଇଯିବ। ଯେଉଁ ସସ୍ପେନ୍ସ ଲାଗି ରହିଛି ତାର ମଧ୍ୟ ଗୋଟେ ପ୍ରକାର ଖୁଲାସା ହେବ। ସରୋଜ ରହିଥିଲେ ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।